ବାଲିଗୁଡା ବନଖଣ୍ଡ ପକ୍ଷରୁ ବନାଗ୍ନି ନିରାକରଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡା ଡିଏଫ୍ଓ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବନାଗ୍ନି ନିରାକରଣ ପ୍ରସ୍ତୁତି ବୈଠକରେ ବାଲିଗୁଡା ବନଖଣ୍ଡ ଅନ୍ତର୍ଗତ କୋଟଗଡ଼, ତୁମୁଡ଼ିବନ୍ଧ, ବେଲଘର, ନୂଆଗାଁ, ସିମନବାଡ଼ି, ବ୍ରାହ୍ମଣଗାଁ ଏବଂ ବାଲିଗୁଡା ବନାଞ୍ଚଳରେ ରେଞ୍ଜର, ବନପାଳ ସମେତ ଲୋକପ୍ରତିନିଧି ଯୋଗ ଦେଇଥିଲେ। ଗ୍ରୀଷ୍ମ ଋତୁରେ ନିଆଁ ଦାଉରୁ ଜଙ୍ଗଲର ସୁରକ୍ଷା ପାଇଁ ବନଖଣ୍ଡ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି ବନାଗ୍ନି ନିରାକରଣ ପାଇଁ ବାଲିଗୁଡା ବନଖଣ୍ଡ ପକ୍ଷରୁ ଏକ ସଚେତନତା ରଥ ଶୁଭାରମ୍ଭ। ବନାଗ୍ନି ନିରାକରଣ ସଚେତନତା ଶିବିର ବାଲିଗୁଡା ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ବାଲିଗୁଡା ଏସଡିପିଓ ରମେନ୍ଦ୍ର ପ୍ରସାଦ, ଆଇନଜୀବୀ କୌଶିକ ସାହୁ, ଏସସିଏଫ ସୂର୍ଯ୍ୟକାନ୍ତ ବେହେରା ମଞ୍ଚାସୀନ।
ଦେଖନ୍ତୁ, ଆଜିକୁ ଆଗ ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ମଧ୍ୟ ହେଉଛି। ଏଇ ଯେଉଁ 2025 ଫାୟାର ସିଜନ୍ ଆସୁଛି, ସେଥିପାଇଁ ଗୋଟେ ପ୍ରାରମ୍ଭିକ ପ୍ରସ୍ତୁତି ସ୍ତରୀୟ ବୈଠକ ଥିଲା ବନଖଣ୍ଡ ସ୍ତରରେ। ଏଥିରେ ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା, ଯେଉଁଥି ମଧ୍ୟରେ ଗୋଟେ ସଚେତନତାର ବାର୍ତ୍ତା ଥିଲା ଯେ ଯେକୌଣସି ଜାଗାରେ ନିଆଁ ଲାଗୁ, ଜଙ୍ଗଲ ବିଭାଗକୁ ଖବର ଦିଅନ୍ତୁ ଏବଂ ନିଜେ ମଧ୍ୟ ସେ ନିଆଁକୁ କେମିତି ପ୍ରତିହତ କରାଯିବାର ସଚେତନ କରନ୍ତୁ। ଏ ସଚେତନତା ବାର୍ତ୍ତା ମୋର ପୁରପଲ୍ଲୀ ସମସ୍ତଙ୍କ ଜାଗାରେ ଆପଣଙ୍କ ଥ୍ରୁରେ ପହଞ୍ଚାଇବା ବାର୍ତ୍ତା ହେଲା ଯେ କନ୍ଧମାଳ ଜିଲ୍ଲା, ଯେଉଁ ଜିଲ୍ଲା ନିଜର ସୌନ୍ଦର୍ଯ୍ୟ ପାଇଁ ଗର୍ବିତ, ନିଜର ବନାନୀ ପାଇଁ ଗର୍ବିତ, ତାର ବନଭୂମିକୁ ଆମେ ନଷ୍ଟ କରିବା ପାଇଁ ଦେବା ନାହିଁ। ଯେଉଁଠି ବି ନିଆଁ ଲାଗିଛି, ସେ ନିଆଁକୁ ଆମେ ଲିଭାଇବା ପାଇଁ ନିଶ୍ଚିତ ପ୍ରଯତ୍ନ କରିବା ଏବଂ ଗତ ଥର ଯେମିତି ଆମର ଫାୟାର ଲାଗିଛି, ସେ ଫାୟାର ପଏଣ୍ଟରୁ ଯେମିତି ସମସ୍ତେ ପ୍ରଯତ୍ନ କରିବା ଉଚିତ, ଗୋଟେ ସାମୂହିକ ଉଦ୍ୟମ କରିବା ଉଚିତ ଯେ ସେ ଫାୟାର ପଏଣ୍ଟକୁ କେମିତି କମ୍ କରାଯାଇପାରିବ।
ବାଲିଗୁଡା ବନଖଣ୍ଡରେ ବନାଗ୍ନି ନିରାକରଣରେ ନେଇ ବିଭିନ୍ନ ବନାଞ୍ଚଳ ରେଞ୍ଜର ସେମାନଙ୍କର ବନାଗ୍ନି ନିରାକରଣରେ ଆଗୁଆ ପଦକ୍ଷେପ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଗ୍ରୀଷ୍ମ ଋତୁରେ ନିଆଁଦାଉରୁ ଜଙ୍ଗଲର ସୁରକ୍ଷା ପାଇଁ ବନଖଣ୍ଡ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ତୁମୁଡ଼ିବନ୍ଧ ରେଞ୍ଜର କାଳୀଚରଣ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଦେବାଶିଷ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଗୁଡା ବନାଞ୍ଚଳ ଫରେଷ୍ଟର ପ୍ରଭାତ କୁମାର ଦୋରା ସମେତ ବନ କର୍ମଚାରୀ ସହଯୋଗ କରିଥିଲେ। ବାଲିଗୁଡାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, PS news Bharat.